ଯାହା ଶୁଣାଯାଉଥିଲା ତାହା ସତ ହେବାକୁ ଯାଉଛି। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ବିଜେଡିରେ ଯୋଗ ଦେଇପାରନ୍ତି। ମନ୍ମଥ ମାଉସୀ ମା ଛକରୁ ରାଲି କରି ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ। ଚର୍ଚ୍ଚା ହେଉଛି, ମନ୍ମଥ ରାଉତରାୟ ବିଜେଡି ଟିକେଟରୁ ଭୁବନେଶ୍ୱର ସାଂସଦ ପାଇଁ ଲଢ଼ିବେ। ବିଜେପି ଟିକେଟରୁ ଲଢୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଟକ୍କର ଦେବା ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ମଥ 18 ବର୍ଷ ଧରି ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ। ଏହା ସହିତ ଜଟଣୀ ନିର୍ବାଚନ ମଣ୍ଡଳୀରେ ବି ତାଙ୍କର ଦବଦବା ରହିଛି। ବାପା ସୁରେଶ ରାଉତରାୟଙ୍କ ପାଇଁ ଜଟଣୀରେ ନିର୍ବାଚନ ପରିଚାଳନା ବି ମନ୍ମଥ କରିଛନ୍ତି। କୋଭିଡ ସମୟରେ ସେ ଲୋକଙ୍କ ସହିତ ଅଧିକ ଜଡ଼ିତ ହୋଇଥିଲେ। 2 ଦିନ ତଳେ ସୁର କହିଥିଲେ କି ସାନ ପୁଅ ମୋର ଅବୁଝା, ବିଜେଡି ଯିବା ପାଇଁ ବ୍ୟାକୁଳ, ବିଜେଡି ଆଡ଼କୁ ସେ ଆକର୍ଷିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରଭାବିତ ହେଲେ ଚେଷ୍ଟା ଚଳେଇଛି ପୁଅକୁ ବୁଝାଇବା ପାଇଁ। ଆଣ୍ଠେଇ ଗଲିଣି ତାକୁ କଂଗ୍ରେସରୁ ଲଢ଼େଇବା ପାଇଁ, ହେଲେ ପୁଅ ମୋର ସାବାଳକ, ଜବରଦସ୍ତି କରିପାରିବିନି, କେବଳ ବୁଝାଉଛି। ମୋ ପାଇଁ କଂଗ୍ରେସ ଦଳ ମନ୍ଦିର ଆଉ ହାତ ଚିହ୍ନ ଭଗବାନ। ହାତରୁ ସେ ଛିଡ଼ା ହେଉ ବୋଲି ମୁଁ ଚାହେଁ। ସମୟ କହିବ କ'ଣ ହେବ। ପୁଅ ମୋର ବିଜେଡିରୁ ଛିଡ଼ା ହେଲେ ମୁଁ ତା ପାଇଁ ପ୍ରଚାର କରିବି ନାହିଁ କି ମୁଁ ମୋ ନିଜ ଭୋଟ ମୋ ପୁଅକୁ ଦେବିନି। ମୋ ସାନ ପୁଅ ଜଟଣୀରେ କଂଗ୍ରେସରୁ ଛିଡ଼ା ନହେଲେ ମୁଁ ଆଉ ପୁଅ ସପକ୍ଷରେ କି ବିପକ୍ଷରେ ନିର୍ବାଚନ ପ୍ରଚାର କରିବାକୁ ଯିବି ନାହିଁ ବୋଲି କହିଥିଲେ ସୁରେଶ ରାଉତରାୟ। କିନ୍ତୁ କଥା ହେଉଛି, ଗତ କିଛି ଦିନ ଧରି ଯେଉଁ ଚର୍ଚ୍ଚା ହେଉଥିଲା ଯେ ମନ୍ମଥ ରାଉତରାୟ ବିଜେଡିରେ ମିଶିବାକୁ ଯାଉଛନ୍ତି, ତାହା ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ସତ ହେବାକୁ ଯାଉଛି ବୋଲି ଆମେ କହିପାରିବା। ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଆଜି ବିଜେଡିରେ ଯୋଗ ଦେଇପାରନ୍ତି। ମନ୍ମଥ ମାଉସୀମା ଛକରୁ ରାଲି କରିବେ, ନବୀନ ନିବାସ ଯିବାର କାର୍ଯ୍ୟକ୍ରମ ରହିଛି, ତାପରେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ। ଏନେଇ ଅଧିକ ସୂଚନା ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ସୁମନ୍ତ, କ'ଣ ସୂଚନା ରହୁଛି? କିନ୍ତୁ ଗୋଟିଏ କଥା ହେଉଛି, ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହେବାକୁ ଯାଉଛି, ବିଜେଡିରେ ମିଶିବାକୁ ଯାଉଛନ୍ତି ମନ୍ମଥ ରାଉତରାୟ। କ'ଣ ତଥ୍ୟ ରହୁଛି ଏନେଇ?
18 ବର୍ଷର ଚାକିରି ଉପରେ ପୂର୍ଣ୍ଣଚ୍ଛେଦ ପକେଇ ଚାକିରି ଛାଡ଼ିଲେ ଏବଂ ନିଜେ ଆସି କହିଲେ ଯେ ମନ୍ମଥ ରାଉତରାୟ, ମୁଁ ପଲିଟିକାଲ ଫିଲ୍ଡକୁ ଏଣ୍ଟ୍ରି କରୁଛି। ତାଙ୍କ ବାପା ମଧ୍ୟ ପୂର୍ବରୁ ସୁରେଶ ରାଉତରାୟ କହିଲେ ଯେ ଜଟଣୀରେ ତାଙ୍କ ସାନ ପୁଅ ନିର୍ବାଚନ ଲଢିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାଣିପାଗ ବଦଳିଲା, ଅର୍ଥାତ କଂଗ୍ରେସ ରାଜନୀତି ପ୍ରତି ତାଙ୍କର କୌଣସି ମତେ ରୁଚି ବଢିଲା ନାହିଁ, ସେ ସ୍ପଷ୍ଟ କହିଥିଲେ ଯେ ମୁଁ କଂଗ୍ରେସ ପାର୍ଟିରୁ ନିର୍ବାଚନ ଲଢିବି ନାହିଁ। ତା ପରବର୍ତ୍ତୀ ସମୟରେ ଦଳ ତାଙ୍କୁ ସସ୍ପେଣ୍ଡ କରିଥିଲା। କିନ୍ତୁ ଏବେ ଯେହେତୁ ବିଜୁ ଜନତା ଦଳରେ ଗୋଟେ ଯୋଗ ଦେବା ନେଇ ଚର୍ଚ୍ଚା ହଉଛି, କିନ୍ତୁ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ମନ୍ମଥ ରାଉତରାୟ ଆଜି ବିଜେଡିରେ ଜଏନ କରିବେ ମଧ୍ୟାହ୍ନ ସମୟରେ, ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ରହିଛି। ଏବଂ ତାଙ୍କର ଆମର ସୋର୍ସ କହୁଛି ଯେ ବିଜେଡିରେ ଜଏନ କରିବା ପରେ ଭୁବନେଶ୍ୱର ସାଂସଦ ପାଇଁ ଲଢି ପାରନ୍ତି, ବିଜେଡି ତାଙ୍କୁ ଟିକେଟ ଦେଇପାରେ। ଏବଂ ଯାହା ଯଦି ବିଜେପି ବା ଭାରତୀୟ ଜନତା ପାର୍ଟି ତରଫରୁ ଦ୍ୱିତୀୟ ଥର ପାଇଁ ଅପରାଜିତା ଷଡ଼ଙ୍ଗୀ ସାଂସଦ ଭାବରେ ଲଢୁଛନ୍ତି ଏବଂ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠି ବିରାଟ ପଟୁଆରରେ ତାଙ୍କୁ ସ୍ୱାଗତ କରାଯିବ, ତାଙ୍କୁ ଅଣାଯିବ ଲିଙ୍ଗରାଜ ମନ୍ଦିରକୁ। ଦ୍ୱିତୀୟ ପାଳିର ଇନିଂସ ଆରମ୍ଭ କରିବେ, ଅର୍ଥାତ ଦ୍ୱିତୀୟ ଥର ପାଇଁ ନିର୍ବାଚନ ଲଢିବେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ତେଣୁ ସେଥିପାଇଁ ସେ ଗୋଟେ ମେଗା କାର୍ଯ୍ୟକ୍ରମ କରୁଛନ୍ତି, ଯୋଉଥିରେ ସେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ତାପରେ ପଲିଟିକାଲ ଫିଲ୍ଡକୁ ଓହ୍ଲେଇବେ, ଲୋକଙ୍କ ପାଖକୁ ଯିବେ। କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ମଧ୍ୟ ଗୋଟେ ବଡ ରଣନୀତି ତିଆରି କରୁଛି। ସେଠି ମନ୍ମଥ ରାଉତରାୟଙ୍କୁ କ୍ୟାଣ୍ଡିଡେଟ୍ କରିପାରେ, କାରଣ ମନ୍ମଥ ରାଉତରାୟ ହେଉଛନ୍ତି ସୁର ରାଉତରାୟଙ୍କର ପୁଅ ଏବଂ ଜଟଣୀରେ ତାଙ୍କର ପକେଟ ଭୋଟ ରହିଛି, ବିଜେଡିର ଭୋଟ ରହିଛି। ଏବଂ ଇଏ ଯେତେବେଳେ ଦଳ ଛାଡି, ଯେତେବେଳେ କଂଗ୍ରେସ ପାର୍ଟିର ଭୋଟ ସେଠି ରହିଛି, ତେଣୁ ସେ ଭୋଟ ମଧ୍ୟ ଡାଇଭର୍ଟ ହେଇପାରେ। ଏବଂ ଅପରପକ୍ଷରେ ଜଟଣୀ, ବେଗୁନିଆ ଏବଂ ସେପଟେ ଯଦି ଆମେ କହିପାରିବା, ଏପଟେ ଜୟଦେବ ଏକାମ୍ରରେ ମଧ୍ୟ ତାଙ୍କର ପ୍ରତିଷ୍ଠା ପତିଆର ରହିଛି ଏବଂ ଏପଟେ ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ଖୋର୍ଦ୍ଧା ମଧ୍ୟ ରହିଛି। ତେଣୁ କୁହାଯାଉଛି ଯେ ଯଦି ମନ୍ମଥ ରାଉତରାୟଙ୍କୁ ଦଳ ଏଠି କ୍ୟାଣ୍ଡିଡେଟ୍ କରେ, ତାହେଲେ ନିହାତି ଭାବରେ ଗୋଟେ ବିଗ୍ ଫାଇଟ୍ ଦେଖିବାକୁ ମିଳେ ଏବଂ ବିଜେଡି ମଧ୍ୟ ଗୋଟେ ଭଲ ସୁବିଧାରେ ରହିପାରେ ବୋଲି ଚର୍ଚ୍ଚା ହଉଛି। କିନ୍ତୁ ମନ୍ମଥ ରାଉତରାୟ ହେଉଛନ୍ତି ସୁର ରାଉତରାୟଙ୍କର ଯେହେତୁ ସାନ ପୁଅ, ପାଇଲଟ ପୁଅ, ତେଣୁ ତାଙ୍କର ମଧ୍ୟ ଢେର ଅଭିଜ୍ଞତା ରହିଛି ପଲିଟିକାଲ ଫିଲ୍ଡରେ। କାହିଁକି ନା ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ବାପା ତାଙ୍କର ନିର୍ବାଚନ ଲଢନ୍ତି, ତେଣୁ ସେତେବେଳେ ସେ ନିର୍ବାଚନ ପରିଚାଳନା କରିଛନ୍ତି। ଏବଂ ଯେତେବେଳେ 2020 ମସିହା ପୂର୍ବରୁ ସୁରେଶ ରାଉତରାୟ ଘୋଷଣା କରିଥିଲେ କି ସେ ନିର୍ବାଚନ ଲଢିବେ ନାହିଁ, ତା ପରବର୍ତ୍ତୀ ସମୟରେ ମନ୍ମଥ ରାଉତରାୟ ତାଙ୍କର ଛୁଟି ଦିନ ଗୁଡ଼ିକରେ, ଡ୍ୟୁଟିର ଛୁଟି ଦିନ ଗୁଡ଼ିକରେ ସେ ମଧ୍ୟ ଯାଇକି କୋଭିଡ ସମୟରେ ଲୋକଙ୍କ ସାଙ୍ଗରେ ବିଶେଷ ଭାବରେ ଜଡିତ ହୋଇଥିଲେ। ଏବଂ ସେତେବେଳେ ମଧ୍ୟ ଫ୍ଲାଇଟ୍ ବନ୍ଦ ଥିଲା ଏବଂ ଯେହେତୁ ଏୟାର ଇଣ୍ଡିଆର କ୍ୟାପ୍ଟେନ ଥିଲେ, ସେଇ ସମୟରେ ସେ ଲୋକଙ୍କ ସାଙ୍ଗରେ ଜଡିତ ହୋଇଥିଲେ। ତା ପରବର୍ତ୍ତୀ ସମୟରେ ଫୁଟବଲ ମ୍ୟାଚ, କ୍ରିକେଟ ମ୍ୟାଚ।
ଏବଂ ଯଦି ଆମେ କହିପାରିବା ସୋସିଆଲ ଫଙ୍କସନ ଗୁଡାକରେ, ସାମାଜିକ ମୂଳକ କାର୍ଯ୍ୟକ୍ରମ, ପାରିବାରିକ ଫଙ୍କସନ ଗୁଡ଼ିକରେ ଯୋଗ ଦେଇକରି ନିଜର ସଂଗଠନକୁ ସୁଦୃଢ କରୁଛନ୍ତି ଜଟଣୀରେ। ଏବଂ ତା ବାଦ ମଧ୍ୟ ଅନେକ କାର୍ଯ୍ୟକ୍ରମରେ ସେ ନିଜକୁ ସାମିଲ କରି ନିଜର ଲୋକପ୍ରିୟତା ଅର୍ଜନ କରିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ସେ ବିଜେଡି କି ଯାଉଛନ୍ତି ଏବଂ ବିଜେଡି ତାଙ୍କୁ ଗ୍ରହଣ କରୁଛି, ବିଜେଡିରୁ ମଧ୍ୟ ସେ ଅଫର ପାଇଛନ୍ତି, ତେଣୁ ନଜର ରହିଛି ବିଜେଡି ତାଙ୍କୁ କଣ ସୁଯୋଗ ଦଉଛି। ଯଦି ଚର୍ଚ୍ଚା ହଉଛି ସାଂସଦ ଭାବରେ, କିନ୍ତୁ ଯେତେବେଳେ ଦଳ ଟିକେଟ ଦବ ଜଣାପଡିବ ଯେ ପ୍ରକୃତରେ ମନ୍ମଥ ରାଉତରାୟ କୋଉଥିପାଇଁ ନିର୍ବାଚନ ଲଢୁଛନ୍ତି, ସାଂସଦ ପାଇଁ ନା ବିଧାୟକ ପାଇଁ। କିନ୍ତୁ ଯାହା ଚର୍ଚ୍ଚା ହଉଛି ସେ କଥା ଆମେ ଉପସ୍ଥାପନ କରୁଛୁ।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ଆମେ କହୁଛେ ବା ଯାହା ତଥ୍ୟ ଆମ ପାଖରେ ଅଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ତାକୁ ହିଁ ଆମେ କହୁଛେ। କିନ୍ତୁ ବର୍ତ୍ତମାନ ସମୟରେ ନଜର ରହିବ ଯେ କେତେବେଳେ ବିଜେଡିରେ ଯୋଗ ଦେଉଛନ୍ତି ମନ୍ମଥ ରାଉତରାୟ। ଯାହା କୁହାଯାଉଛି ଯେ ଆଜି ମଧ୍ୟାହ୍ନରେ ଯୋଗ ଦେବେ, ବିରାଟ ଶୋଭାଯାତ୍ରା, ମାଉସୀମା ଛକରୁ ରାଲି କରିବେ, ନବୀନ ନିବାସକୁ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ସେଠାରେ ସେ ବିଧିବଦ୍ଧ ଭାବରେ ବିଜେଡିରେ ମିଶିବେ। ଏବଂ ଯାହା ଚର୍ଚ୍ଚା ହେଉଛି ଯେ ମନ୍ମଥ ରାଉତରାୟ ବିଜେଡି ଟିକେଟରୁ ଭୁବନେଶ୍ୱର ସାଂସଦ ପାଇଁ ଲଢ଼ିବେ। ଧନ୍ୟବାଦ ସୁମନ୍ତ, ଖବର ଉପରେ ନଜର ରଖିଥାନ୍ତୁ।